ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ ହେଉଛି ଏବଂ ପ୍ରଥମ କରି ନିର୍ମାଣ ହୋଇଛି ବିଶ୍ୱସ୍ତରୀୟ ଷ୍ଟାଡିୟମ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଭାରତର ମ୍ୟାଚ୍କୁ ଉପଭୋଗ କରିଥିଲେ। ଏବଂ ଯଦି ଆମେ କହିବା, ଗତକାଲି ଯେଉଁ ପ୍ରଥମ ପଦାର୍ପଣରେ ସ୍ପେନ୍କୁ ମୁକାବିଲା କରିଥିଲା ଭାରତ, ଗୋଟେ ଲୋକାଲ କ୍ରାଉଡର ଗୋଟେ ଜିଲ୍ ଦେଖିବାକୁ ମିଳିଥିଲା। ସମସ୍ତେ ଚିୟର ଅପ୍ କରୁଥିଲେ ଭାରତୀୟ ଦଳକୁ ଏବଂ ତା ଦ୍ୱାରା ଗୋଟେ ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡ୍, ଏ ଦୁଇଟା ଯେଉଁଙ୍କର ଯେଉଁ ମିଶ୍ରଣରେ ଭାରତୀୟ ଦଳ ମଧ୍ୟ ଜୋସ୍ରେ ଆସିଥିଲା ଏବଂ ପ୍ରଥମ ଯେଉଁ କ୍ୱାର୍ଟର 15 ମିନିଟ୍ରେ ଘନ ଘନ ଆକ୍ରମଣ କରିଥିଲା ଏବଂ ଲୋକାଲ ଆମର ଯିଏ ପ୍ଲେୟାର ଅଛନ୍ତି ଅମିତ ରୋହିଦାସ, ତାଙ୍କର ଗୋଟେ ପେନାଲ୍ଟି କର୍ଣ୍ଣରର ସେ ସୁଯୋଗର ଫାଇଦା ନେଇଥିଲା ଭାରତୀୟ ଦଳ ଏବଂ 1-0 ଅଗ୍ରଣୀ ରହିଥିଲା। ଏବଂ ଭାରତୀୟ ଦଳ ସେବେଠାରୁ ଆଉ ପଛକୁ ଫେରି ନଥିଲା, ଚାପ ପକାଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ସେଟାକୁ ବଜାୟ ରଖିଥିଲା ଏବଂ ହାର୍ଦ୍ଦିକ ସିଂଙ୍କର ଗୋଟେ ଗୋଲ ବଳରେ 2-0ରେ ଅଗ୍ରଣୀ ରହିଥିଲା। ଏଇଟା ଗୋଟେ ଭଲ ଖବର, ଯେହେତୁ ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି ଏବଂ ଲୋକାଲ କ୍ରାଉଡଙ୍କର ସମର୍ଥନ ମିଳୁଛି। ଖଚାଖଚ ଭର୍ତ୍ତି ଥିଲା କାଲି ପୁରା ଷ୍ଟାଡିୟମ, 21,000 ଦର୍ଶକ ଭାରତୀୟ ଦଳକୁ ଚିୟର ଅପ୍ କରୁଥିଲେ। ତ ଭାରତୀୟ ଦଳ ଜିତିବା ପରେ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହୁଛି ଇଂଲଣ୍ଡ। ଇଂଲଣ୍ଡ ଗୋଟେ ଶକ୍ତିଶାଳୀ ଦଳ। ଇଂଲଣ୍ଡ ସହିତ ଯଦି ଭାରତ ବିଜୟ ଲାଭ କରେ, ତାହେଲେ ଆଗକୁ ତାର ପଥ ସୁଗମ ହୋଇପାରିବ, ପରିଷ୍କାର ହୋଇପାରିବ କ୍ୱାର୍ଟର ଫାଇନାଲ ପାଇଁ। ତ ଆସନ୍ତାକାଲି ରବିବାର ଛୁଟି ଦିନ, ଆଶା କରାହେଉଛି ଷ୍ଟାଡିୟମ ଭରପୁର ରହିବ ଏବଂ ଲୋକାଲ କ୍ରାଉଡଙ୍କର ସମର୍ଥନ ମିଳିବ ନିଶ୍ଚିତ ଭାବେ ଏବଂ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। ଆଉ ଯଦି କହିବା, ଉତ୍ସାହ ଉନ୍ମାଦନା ଭରି ରହିଛି, ଯେହେତୁ ହକିର ଗଡ଼ ସୁନ୍ଦରଗଡ଼, ସ୍ଥାନୀୟ ଲୋକଙ୍କର ଏତେ ଗୋଟେ ଉତ୍ସାହ ଉନ୍ମାଦନା ରହିଛି ଭାରତୀୟ ଦଳ ପ୍ରତି, ପୁଣି ଦୁଇଟି ସ୍ଥାନୀୟ ଖେଳାଳି ଅଛନ୍ତି। ତ ଆମେ ନିଶ୍ଚିତ ଭାବେ କହିବା ଭାରତୀୟ ଦଳ ଫୁଲ୍ ଜୋସ୍ରେ ଅଛି ଏବଂ ଆସନ୍ତାକାଲି ଯେଉଁ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ସେଥିରେ ମଧ୍ୟ ଭାରତୀୟ ଦଳ ବିଜୟ ହାସଲ କରିବ। ଗୋଟିଏ କଥା ରହିଲା, ଭାରତୀୟ ଦଳର ଟିକେ ରହୁଛି ଯେ ପେନାଲ୍ଟି କର୍ଣ୍ଣରକୁ ସେମାନେ କନଭର୍ଟ କରିପାରୁନାହାନ୍ତି ଗୋଲରେ, ଯେଉଁଥିରେ କି ଆଜିକାଲି ହକି ବହୁତ ଫାଷ୍ଟ ହେଲାଣି, ଆଧୁନିକ ଅତ୍ୟାଧୁନିକ ଶୈଳୀରେ ଖେଳ ହେଉଛି। ଫାଷ୍ଟ ଖେଳରେ ଯଦି ପେନାଲ୍ଟି କର୍ଣ୍ଣରକୁ ଯେମିତି ଅଷ୍ଟ୍ରେଲିଆ କୁହନ୍ତୁ, ନେଦରଲ୍ୟାଣ୍ଡ କୁହନ୍ତୁ, ଏଇସବୁ ଦଳମାନେ ଯେମିତି କନଭର୍ଟ କରୁଛନ୍ତି ପେନାଲ୍ଟି କର୍ଣ୍ଣରକୁ 100%, ଭାରତୀୟ ଦଳ ସେଥିରେ ଟିକେ ପଛରେ ପଡ଼ିଛି। ଯଦି ପେନାଲ୍ଟି କର୍ଣ୍ଣରର ସୁଯୋଗ ନେଇପାରିବେ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ପ୍ଲେୟାର ମାନେ ଭୁଲ କରୁଛନ୍ତି, ଭୁଲ କରିକି ଯେଉଁ ପଡ଼ିଆ ବାହାରେ ବସୁଛନ୍ତି, ଯେଉଁ 10 ଜଣ ଖେଳାଳିରେ ଦଳ ଖେଳୁଛି, ସେଟା ଗୋଟେ ମାରାତ୍ମକ ହେଇପାରେ। ସେଟା ପାଇଁ ମଧ୍ୟ ନଜର ଦେବା ଦରକାର। ତ ଯେଉଁ ଏକ୍ସପର୍ଟ ମାନେ କହୁଛନ୍ତି, ହଁ, ତ ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ଆଗାମୀକାଲି ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ତ ଆଶା ରଖିଛନ୍ତି, ରାଜ୍ୟବାସୀ ବି ଆଶା ରଖିଛନ୍ତି ଭାରତ ଦଳ ଆସନ୍ତାକାଲି ଯେଉଁ ଇଂଲଣ୍ଡ ବିରୁଦ୍ଧରେ ବିଜୟ ଲାଭ କରୁ। ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ନ୍ୟୁଜିଲାଣ୍ଡ ଚିଲି ମଧ୍ୟରେ ପ୍ରଥମ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ ଚିଲି ବିପକ୍ଷରେ 3-1 ଗୋଲରେ ବିଜୟ ଲାଭ କରିଛି। ଏବଂ ଏବେ ଯେଉଁ ଖେଳଟି ଚାଲିଛି, ଜାରି ରହିଛି, ସେଟା ନେଦରଲ୍ୟାଣ୍ଡ ଏବଂ ମାଲେସିଆ ମଧ୍ୟରେ। ତ ସମସ୍ତଙ୍କର ନଜର କିନ୍ତୁ ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ, ଯେଉଁଥିରେ କି ଭାରତ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଅଛି। ତ ଯଦି କହିବା ଆପଣଙ୍କର କେମିତି ହକି ଫିଭର ଅଛି ସୁନ୍ଦରଗଡ଼ ପୁରା ଜିଲ୍ଲାରେ ଗୋଟେ ଫିଭର ଚାଲିଛି। ଏଇଟା ଯେହେତୁ ଏଇଠୁ ଏଇ ମାଟିରୁ ଅନେକ ଖେଳାଳି, ସେ ଗଣତିରେ ଆସିବେନି, ଅନେକ 50ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିଛନ୍ତି। ଆଉ ଏଠି ରାଉରକେଲାରେ ପାନପୋଷ ସ୍ପୋର୍ଟସ ହଷ୍ଟେଲ ଅଛି, ସୁନ୍ଦରଗଡ଼ରେ ସାଇ ସ୍ପୋର୍ଟସ ହଷ୍ଟେଲ ଅଛି, ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ। ଏଇ ତିନିଟି ସ୍ପୋର୍ଟସ ହଷ୍ଟେଲରୁ ଯେଉଁମାନେ ବି ବାହାରିଛନ୍ତି, ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବେ ଯେତେବେଳେ ଗୋଟେ ମେଗା ଇଭେଣ୍ଟ ୱାର୍ଲଡ କପ୍ ହେଉଛି ଏବଂ ଦୁଇଟି ପିଲା ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ଅଛନ୍ତି, ତେଣୁ ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତପୂର୍ବ ଉତ୍କଣ୍ଠା ଅଛି। ଏବଂ କେବଳ ରାଉରକେଲା କି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟବାସୀ ଏବଂ ଦେଶବାସୀ ଅନେଇ ବସିଛନ୍ତି ଭାରତ କେମିତି ଯଥେଷ୍ଟ ଆଗକୁ ଯାଉ ଏବଂ ଚଳିତ ଥର ବିଶ୍ୱକପ୍ ହାସଲ କରୁ। ସେଇ ଦିଶାରେ ଯାଉଛି ଭାରତ। ତ ପ୍ରଥମ ବିଜୟ ହାସଲ କରିଛି ଏବଂ ୱାର୍ଲଡ କପ୍ ପାଇଁ ତାର ପଥ ପରିଷ୍କାର ଏବେ ବି ରହିଛି। ତେଣୁକରି ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ହେଇଛି ଏବଂ ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା, ଭାରତ ବିଜୟ ଲାଭ କରୁ ସମସ୍ତେ ଚାହାନ୍ତି।